ଆମର ମା ମଙ୍ଗଳା SHG। ମୋ ନାଁ ସ୍ୱର୍ଣ୍ଣଲତା ଭଞ୍ଜ। ଆମେ ନୟାଗଡ଼ ଲାଠିପଡ଼ାରୁ ଆସିଛୁ। ଆମର ମା ମଙ୍ଗଳା SHG group, ଆମର ଏଇଟା ହେଉଛି PG group. ଆମେ ଏଇ ମାଲକାନଗିରିକୁ ଆପଣଙ୍କର ଯେଉଁ ବାଣିଜ୍ୟ ମେଳା ଓର୍ମାସର ହେଉଥିଲା, ଆମେ ବି ଆସିଥିଲୁ। ଏଇଟା ଅରୂପାରେ ଆମେ ଆସିଛୁ। ଅରୂପାର ଏଇଟା ପଡ଼ିଛି ଷ୍ଟାଡ଼ିୟମ୍ ପଡ଼ିଆଟା। ଆମେ ବର୍ଷା ଯୋଗୁଁ ମେଳା ତଥାପି ଠିକ୍ଠାକ୍ ଚାଲିଛି। ତ ଆଉ ଆମେ ବି ମାଲକାନଗିରି ଲୋକଙ୍କୁ ଟିକେ ସାହାଯ୍ୟ ମାଗୁଛୁ, ଆଉ ଟିକେ ମେଳା ଭଲ ହେଲେ ଭଲ ଚାଲିବ, ଭଲ ଇଏ ହେବ। ସେଥିପାଇଁ ଆମେ ଆପଣମାନଙ୍କ ସାହାଯ୍ୟ ମାଗୁଛୁ।
କ'ଣ କ'ଣ ସବୁ ଧରିକି ଆସିଛନ୍ତି?
ଆମେ ଆସିଛୁ, ଭଜା ମୁଗ ଡାଲି ଆସିଛି, ଭଜା କୋଳଥ ଡାଲି ଆସିଛି, ଦେଶୀ ହରଡ଼ ଡାଲି ଆସିଛି, ନାଲି ଚୁଡ଼ା ଆସିଛି, ଆଉ ସବଜି ମସଲା ଆସିଛି। ଏମିତି 14 15।
ଆପଣଙ୍କର ସବୁଠୁ ଫେମସ୍ କ'ଣ ଥାଏ?
ଭଜା ମୁଗ ଡାଲି ଆଉ ଫେମସ୍ ହେଲା ଆମର ମସଲା ଆଉ ଭଜା ମୁଗ ଡାଲି ଆଉ ନାଲି ଚୁଡ଼ା, ଏସବୁ ଆମର ବହୁତ ଫେମସ୍ ରହୁଛି।
सर, मैं MP से आया हूँ। मलकानगिरी मेरा पहली बार है और बढ़िया बढ़िया प्रोडक्ट लेके आया हूँ। MP Jabalpur का प्रोडक्ट है ये, बहुत अच्छा प्रोडक्ट है। परचेसिंग कीजिए आके यहाँ पर, बहुत शानदार है, कलेक्शन है और बहुत ही अलग है। यहाँ जो चीज़ मिलता नहीं हमारे MP का, बहुत मशहूर है ये चीज़। श्रग है, टॉप है, प्लाजो है, कुर्ती वगैरह है। रीजनेबल प्राइस है। 500 का 2 पीस ओनली, 300 का एक है, 500 में दो है। रीजनेबल प्राइस, 500 में तीन कुर्ती मिल जाएंगी आपको। बहुत बढ़िया बढ़िया कुर्ती है, प्लाजो भी है, 500 में तीन है। लेडीज़ पैंट मिलेगा आपको ओनली 500 में दो, 300 का एक, 500 का। आपको दिल्ली का रेट हम यहाँ आपको मलकानगिरी में देंगे। ये प्रोडक्ट जो आपको दिल्ली में मिलेगा, MP Mumbai में मिलेगा, जो भुवनेश्वर में मिलेगा, वो आपको हम मलकानगिरी में मिलेंगे। जल्द से जल्द आके परचेसिंग करिए।
ସାର୍, ମୋ ନାଁ ଜଗଦୀଶ, ବ୍ରହ୍ମପୁର ଆସିଛି ଗେଟ୍ ବଜାରରୁ ମାଲକାନଗିରି ବେପାର କରିବା ପାଇଁ। ଆମର 1 ତାରିଖରୁ 30 ତାରିଖ ଯାଏଁ ମେଳା ଅଛି। ବହୁତ ଭଲ ଚାଲିଛି। ଟିକେ ମାନେ ବର୍ଷା ପାଇଁ ଟିକେ ପବ୍ଲିକ୍ ହେଇପାରୁନାହାନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି କି ଆସନ୍ତୁ, ଭିଜିଟ୍ କରନ୍ତୁ। ଆମର ଷ୍ଟାଡ଼ିୟମ୍ ପଡ଼ିଆ ଲାଗିଛି ମାଲକାନଗିରି। ଆଚାର, ପାମ୍ପଡ଼, ବଡ଼ି, ବହୁତ ପ୍ରକାର ଘର କରଣୀ ଜିନିଷ ଆଉ ମୀନା ବଜାର ଲାଗିଛି, ଦୋଳି, ବ୍ରେକ୍ ଡ୍ୟାନ୍ସ, ରାମଦୋଳି, ବହୁତ ସମ୍ବଲପୁରୀ ଶାଢ଼ୀ, ସବୁ ଅଲ୍ ଭେରାଇଟି ଘର ଜିନିଷ ଲାଗିଛି। ଆସନ୍ତୁ ଭିଜିଟ୍। ଆମର ଆଚାର, ପାମ୍ପଡ଼, ବଡ଼ି, ଦାନ୍ତିକିଲି, ସୁପୁଲୁ, ଏସବୁ ମାନେ ଘରୋଇ କରଣ ଯାହା ସବୁ ଆସିଛି ଭେରାଇଟି। ବେପାର ବହୁତ ଭଲ ଅଛି, କିନ୍ତୁ ବର୍ଷା ଯୋଗୁଁ ଟିକେ ପବ୍ଲିକ୍ ଆସିପାରୁନାହାନ୍ତି। ମାନେ ବାକି ବି ଲୋକ ଜାଣିନାହାନ୍ତି, ଟିକେ କହୁଛନ୍ତି ଆମେ ଆଜି ଜାଣିଲୁ, କାଲି ଜାଣିଲୁ। ଟିକେ ଆପଣଙ୍କ ମାଧ୍ୟମରେ ଆମେ ଜଣେଇ ଦେବାକୁ ଚାହୁଁଛୁ, ଆସନ୍ତୁ, ଭିଜିଟ୍ କରନ୍ତୁ ମାଲକାନଗିରି ଷ୍ଟାଡ଼ିୟମ୍ ପାଖକୁ। ବହୁତ ଭଲ ଭଲ ଭେରାଇଟି ଆସିଛି, ନିଅନ୍ତୁ। 30 ତାରିଖ ପର୍ଯ୍ୟନ୍ତ ଅଛି ଆଜ୍ଞା।
ନା ଅଶୋକ ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି। ଆମେ ମାଲକାନଗିରିରେ ପ୍ରଥମ ଥର ପାଇଁ ମାଲକାନଗିରି ବାଣିଜ୍ୟ ମେଳା ଆୟୋଜନ କରିବାକୁ ଚାଲିଛି ବର୍ତ୍ତମାନ। ଗତ 5 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ଏ ମେଳା ଚାଲିବ। ବିଶେଷ କରି ଘର ସଜେଇବା ଜିନିଷ, ଘର ବ୍ୟବହାର କରିବା ଜିନିଷ, ସିଧାସଳଖ ଯେଉଁ ବୁଣାକାର, କାରିଗର, ଯେଉଁ MSME ଏଣ୍ଟରପ୍ରେନର ଅଛନ୍ତି, ଯେଉଁ ବ୍ୟବସାୟ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଉଚିତ ମୂଲ୍ୟରେ ଏଠି ସମସ୍ତଙ୍କୁ ଯୋଗାଉଛନ୍ତି। ଆପଣମାନେ ଜାଣନ୍ତି ଯେ ସମ୍ବଲପୁରୀ ଡ୍ରେସ୍ ବହୁତ ବଢ଼ିଆ ଜିନିଷ ଆସିଛି ଏଥର। ସମ୍ବଲପୁରୀ ଲେଡ଼ିଜ୍ କୁର୍ତ୍ତା, ଜେଣ୍ଟସ୍ କୁର୍ତ୍ତା, ମେଟେରିଆଲ୍ସ ରହିଛି। ବ୍ରହ୍ମପୁରର ବଡ଼ି, ପାମ୍ପଡ଼, ଆଚାର, କନ୍ଧମାଳର ଆପଣଙ୍କର ଆସିଛି ହଳଦୀ ଗୁଣ୍ଡଠୁ ଆରମ୍ଭ କରି ବିଭିନ୍ନ ମସଲା ଗୁଣ୍ଡ, ବେଗ୍ ଆଇଟମ୍ସ ରହିଛି। ଆପଣଙ୍କର MP ଜବଲପୁରରୁ ଆସିଛନ୍ତି, ଡ୍ରେସ୍ ଜିନିଷ ଆସିଛନ୍ତି। ଏମିତି ବିଭିନ୍ନ ପ୍ରକାର ଘର ବ୍ୟବହାର କରିବା, ଘର ସଜେଇବା ଏବଂ ବିଭିନ୍ନ ପ୍ରକାର ଉପକରଣ ଏଠି ମିଳୁଛି, ଉଚିତ ମୂଲ୍ୟରେ ମିଳୁଛି। ଯେହେତୁ ଯେଉଁ ସେମାନେ ନିଜେ ନିଜେ ଜଣେ ଜଣେ ବୁଣାକାର, ଜଣେ ଜଣେ କାରିଗର, ଜଣେ ଜଣେ କ୍ଷୁଦ୍ର ବ୍ୟବସାୟୀ ଏବଂ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ସହାୟତାରେ ଏମିତି ବିଭିନ୍ନ ଜାଗାରେ ମେଳା ପ୍ରଦର୍ଶନୀ ଆୟୋଜନ କରି ସିଧାସଳଖ ଭାବରେ ଆମେ କାରିଗର, ବୁଣାକାର ଓ MSME ୟୁନିଟ୍ମାନଙ୍କୁ ସୁଯୋଗ ଦେଇଥାଉ। ତେଣୁ ଆମେ ଆଶା ରଖିଛୁ ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଏ ମେଳା ଚାଲିବ। ପ୍ରତ୍ୟେକ ଦିନ ଦିନ 10ଟାରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିଛି। ଆଶା ରଖିଛୁ ଆପଣମାନଙ୍କର ମାଲକାନଗିରିବାସୀ ଆମକୁ ସାହାଯ୍ୟ କରିବେ, ଆଶୀର୍ବାଦ କରିବେ, ସହଯୋଗ କରିବେ। ଯେଉଁ କାରିଗରମାନେ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ବର୍ଷା ସତ୍ତ୍ୱେ ବି ସେମାନେ ଦୋକାନ ଖୋଲୁଛନ୍ତି। ଆଶା ରଖୁଛୁ ସେମାନେ ନିଶ୍ଚିତ ଭାବରେ ଭଲ ବ୍ୟବସାୟ କରି ତାଙ୍କର ପରିବାର ଭରଣ ପୋଷଣ କରିବେ ଏବଂ ତାଙ୍କର ପରିବାରର ଅର୍ଥନୈତିକ ମାନଦଣ୍ଡ କେମିତି ସୁଦୃଢ଼ ହୋଇପାରିବ, ଏହା ଆମର ମୂଳ ଲକ୍ଷ୍ୟ।